ଭାଇ, ଭାଉଜଙ୍କ ନାଁରେ କେତେ ଲୋକ କେତେ କଥା କହୁଛନ୍ତି, ଏଗୁଡ଼ାକ ସତ?
ହଁ, ସୁନନ୍ଦା ମୋ ସ୍ତ୍ରୀ। ଅପରିପକ୍ୱ ବୟସରେ ତାକୁ ମୁଁ ବିବାହ କରିଥିଲି, କିନ୍ତୁ ମୋର ଯେତେବେଳେ ପକ୍ ପକ୍ ସମୟ ଆସିଲା, ସେ ଆଉ କାହା ହାତ ଧରି ଫକ୍ ଫକ୍ ହେଇ ଡେଇଁ ଚାଲିଗଲା।
କିରେ କୁନା, ତୁ ଏଠି ଚକୋଲେଟ୍ ଖାଉଛୁ? ତୁ ମଦ ପିଇ ରାସ୍ତାରେ କେବେ ଗଡ଼ିବୁ? ଗଞ୍ଜେଇ ଟାଣି କେବେ ଶୋଇବୁ? ଆଉ ନୁଙ୍ଗୁରା ମାନଙ୍କ ଭଳିଆ ଝିଅ ପିଲାଙ୍କ ପଛରେ କେବେ ଗୁଡେଇବୁ? ସବୁ ଇଜ୍ଜତ ସାରିଦେଲୁ ରେ କୁନା।
ଭୁଲ ହେଇଯାଇଛି ବାପା।
କୁନା।
ଜୀବନ ଚକରେ ହଜାରେ ଲୋକ।
ସଙ୍ଗାତ ବଉଳ ସଙ୍ଗାତ ବଉଳ।
ଜଣା ପଡୁଛି ମୋ ବାହାଘର ହେଇଯିବ। ମୋ ବାପା କାଲି ପଚାରୁଥିଲେ, ପୁଅ କେମିତିଆ ଝିଅ ଦରକାର? ମୁଁ ବି କହିଦେଲି, ବଞ୍ଚିଥିବା ଝିଅ ଦରକାର।
ଭାଉଜ, ତମର ବହୁତ ବାଜ୍ୟ ଗୁଣ ଅଛି।
ହେଇ, 6 ମିନିଟରେ ମୁଁ 12 ତରକାରୀ କରିଦେବି।
12 ତରକାରୀ ତମେ
ଗ୍ୟାସ୍ ତାହେଲେ ଶୁଣିଲ ପୁଅ, ଗ୍ୟାସ୍ ତାହେଲେ ମୁଁ ମାନେ ଏଇଠି ଆଉ ମୋ ସବୁ ଗେରସ୍ତ ଯେମିତି, ମୋ ସ୍ୱାମୀ ଯେମିତି।
ପୁଅ? ଭାଉଜ।
ଭାଇ, ମୋ ସ୍ତ୍ରୀଟାକୁ ଡିଭୋର୍ସ ଦେଇଦେବି, ବୁଝିଲୁ?
କ'ଣ ପାଇଁ?
ଏ ଭାଇ, ଦେଖିବୁ, ତାଟିଆ ଥାଳିଆ ଗିନା ଛାଚୁଣି ଯାହା ନାହିଁ ତା ଫୋପାଡ଼ି ମାରୁଛୁ ମତେ।
ଆଗରୁ ବା ମାରୁଥିଲା କହୁଥିଲୁ।
ଆରେ ଆଗରୁ ମାରୁଥିଲା, ବାଜୁ ନଥିଲା। ମାରି ମାରି ନିଶାନ ଠିକିଲେଣି, ଜାଗା ମୁଣ୍ଡରେ ବାଜୁଛି ଆସିକି।
ଭିଜା ଭିଜା ତ ଗୋଲାପି ଗାଲ ଲୋ, ଗୋଲାପି ଗାଲ, ଦୁହି ଗାଲ ଜାନି ନନି ତୋ ଚାହାନି କଲା ପାଗଲ।
ବୁଝିଲୁ ସାଙ୍ଗ, ଭଲ ହେଇଛି ଟିକଟକ୍, ଫେସବୁକ୍, ହ୍ୱାଟ୍ସଅପ୍ ଆସିବା ଆଗରୁ ଆମ ପଢା ଶେଷ ହେଇଯାଇଛି, ନହେଲେ ଆମେ ବି ବର୍ବାଦ ହେଇଯାଇଥାନ୍ତେ। ସେଇଟା ସତ କଥା ଯେ, ହେଲେ ଆମେ ବି ପଢିକି କଣ ତାଡ଼ି ପକେଇଛେ ଯେ?
ପାଣି ମାନେ ହୁଅ ବେକାରିଆ ନଳକୂଅଟା।
ମୁଁ ତତେ ନଳକୂଅ ଭଳିଆ ଦେଖାଯାଉଛି? ମୁଁ ବା ତୋ ସ୍ତ୍ରୀ।
ଲା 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 ଲା। ହ୍ୟାଲୋ ରାଧି ନାନୀ।
କହୁଛି ମୁଁ କୁକୁଡ଼ା ଦେଖିନି, ଯେମିତି ଜୀବନରେ ଦେଖିନି କୁକୁଡ଼ା।
କଣ ହେଇଛି ମତେ କଥାଟା କହୁନ।
ତା କୁକୁଡ଼ା ତୁ ଚୋରି କରିକି କଣ ଖାଇଦେଲୁ କହୁଛି?
କାହା କୁକୁଡ଼ା? କାହା କୁକୁଡ଼ା ଖାଇଦେଲି ମୁଁ?
ମୋରି ଗଞ୍ଜାରା ଜଗଣି ଖିଆ, ମୋରି ଗଞ୍ଜା।
ଚୁଟିକି ଝିଙ୍କି ଦେବି, ଜଟକୁ ଘୁଞ୍ଚି।
ପଇସା ତ ଆ ସାଙ୍ଗେ ଦୋସ୍ତି ଭାଙ୍ଗି। କେବେ ତୁ ଚାଲ ଏଠୁ।
ଆରେ ଭାଇ, ଏଇଟା ଯୁଆଡେ ଗଲା ସିଆଡେ ବେଜିତି କଲା।
ହଁ ପରା, ଆଜି ମଦ ପିଇଛି।
ଆରେ ଭାଇ, କାହିଁ ଏତେ ମଦ ପିଉଛୁ କହିଲୁ? ମଦ ପିଇଲେ ନର୍କକୁ ଯିବୁ।
ଆଉ ଯିଏ ମଦ ବିକୁଛି?
ଭାଇ, ସିଏ ବି ନର୍କକୁ ଯିବ।
ଆଉ ଯିଏ କୁକୁଡ଼ା କାଟୁଛି?
ସିଏ ବି ନର୍କକୁ ଯିବ।
ଆଉ ଯୋଉ ବାରରେ ରଙ୍ଗୀନ ନାଚ ହଉଛି?
ଭାଇ, ତାଙ୍କ ଜନ୍ମ ତ ହେଇଛି ନର୍କକୁ ଯିବା ପାଇଁ।
ଆଉ ବାଳ, ମୁଁ ଏଇଠି ସ୍ୱର୍ଗରେ ରହି କଣଟା ତାଡ଼ିବି?
ନା, ଏ ହଉନି। ଆଉ କାଲି ମୁଁ ଏଇଟା ଭିଡ଼ିକି ଯାଇଛି ବୋଧେ, ଘରେ ଛୁଆ ତାପରେ ଚକଟି ଦେଇଛନ୍ତି। ଆଉ ସେ ମାଇକିନା ବା ଆରି ଉପରେ ବଢି ଶୁଖେଇ ହବ ବେଳେ ବେଳେ। ଚଞ୍ଚଳ ଦେଖୁନ ଆଉ ନା ତାଳ କଟୁଛି।
ସାଇଡ୍ ଲାଗो ତମେ ଆମିର ଖାନ, ହାଇଟ୍ ଲାଗो ତମେ ଅମିତାଭ, ଅନୁଭବ ପରେ ତମେ ଲାଗो ହ୍ୟାଣ୍ଡସମ୍, ଚାହାଣୀ ତୁମର ପୁରା ପାଖାପାଖି ସେମ୍, ଆଉ ଷ୍ଟାଇଲ ତୁମର ପୁରା ଡ୍ୟାସିଂ ଡ୍ୟାସିଂ ଡ୍ୟାସିଂ, ନୀଳମଣି।
सुनो जी, आप कितना बड़ा खतरा उठा सकते हो?
अरे भूल गई क्या, करवा चौथ वाले दिन तेरे साथ साथ मैंने भी तो तुझको 7 जन्म के लिए मेरी ही बीवी मांगा है।
हाँ।
और अब इससे बड़ा खतरा तो नहीं हो सकता ना?
पापा, मैं 10वीं क्लास में पास हो गया, मेरे को बुलेट चाहिए, मैं बुलेट चलाऊंगा अब। बस इतनी सी बात बेटा, ले तू बुलेट चला।
2 से 3 दिन में भारी तूफान आने वाली है, इसलिए यथासंभव घर पे ही रहे, सुरक्षित रहे। सभी मर्दों से अनुरोध है कि अपनी अपनी घरवाली को छत पर खड़ा कर दे, क्योंकि तूफान से तूफान ही लड़ सकता है।
बेबी, अब हमारी शादी नहीं हो सकती।
क्यों, क्या हुआ?
कल मैं आपके घर गया था।
पापा से बात हुई?
नहीं, आपकी बहन से।
जोर का झटका से लगा।
तो मुन्ना, डायलॉग है, झुंड में तो सुअर आते हैं, शेर अकेला ही आता है।
खा लीजिए।
3, 2, 1।
झुंड में तो शेर आते हैं, डायरेक्टर सुअर खाता है।
कौन है रे?
हम लोग सीआईडी वाले हैं, दरवाजा खोलो।
काहे ला खोले?
तुमसे कुछ बात करना है।
तुम लोग कितना है?
हम लोग 3 आदमी हैं।
तो साले आपस से बात करो, मेरे पास टाइम नहीं है।
अरे भैया, ये टीवी कितने की है?
भैया ये तो 50,000 की है।
क्या 50,000? क्या खासियत है उसकी?
अरे भैया, वो लाइट जाने के बाद ना ऑटोमेटिक बंद हो जाती है।
क्या बात कर रहे हो? पैक कर दो, पैक कर दो।
मैं आपसे शादी करना चाहता हूँ।
अरे लेकिन मेरी सगाई हो गई है।
ओह, तो फिर तो तुम मेरी बहन बन जाओ और तुम्हारे सहेली से मेरी सेटिंग करवा दो ना।
भैया, अमेरिका जाना है। अमेरिका?
अमेरिका?
हाँ, यहाँ से कितना अमेरिका?
अमेरिका जाता। यहाँ से 7 रुपए।
7 रुपए? अरे 5 रुपए ले लो भैया।
हाँ भाई, 6 रुपए लास्ट बैठो।
अरे क्या है भाई, तुम ऐसा कर रहे हो, 5 रुपए ले लो, 6 रुपए।
सुनो, आज तुम अपने पड़ोसन से लड़के आई हो ना?
हाँ लड़के आई हूँ, तो तुम्हें क्या?
लड़के तुम आई हो और उसने ब्लॉक मुझे किया है।
Run.
सोना कितना सोना है, सोने जैसा तेरा मन, सुन जरा सुन क्या कहती है दीवाना।
VMATE
VMate.